ସାହାରପଡ଼ାରେ ଜନଜାଗରଣ ଶୋଭାଯାତ୍ରା। କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାହାରପଡ଼ା ପଞ୍ଚାୟତ ସମିତିର ଉଦୟପୁର ଏବଂ ସିଲିପଦା ଗ୍ରାମ ପଞ୍ଚାୟତଠାରେ କେନ୍ଦୁଝର ସଦର ବିଧାୟକ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ଓ ଏନ୍ଆର୍ସି ସପକ୍ଷରେ ଜନଜାଗରଣ ଶୋଭାଯାତ୍ରାର ଶୁଭାରମ୍ଭ ହୋଇଥିଲା। ଖବରରୁ ପ୍ରକାଶ, ଶନିବାର ଉଦୟପୁର ଏବଂ ସିଲିପଦା ଗ୍ରାମ ପଞ୍ଚାୟତର ବଲାଣୀପଶି ଗ୍ରାମରେ ପାଟଣା ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଥିବା ସଦର ବିଧାୟକ ଶ୍ରୀଯୁକ୍ତ ମୋହନ ମାଝୀ, ବ୍ଲକ ଅଧ୍ୟକ୍ଷା ରମ୍ଭାବତୀ ଦେହୁରୀ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମମିତା ନାୟକ, ଉଦୟପୁର ସାହାରପଡ଼ା ମଣ୍ଡଳ ସଭାପତି ସୁଦର୍ଶନ ମହାନ୍ତ ଏବଂ ହରିଶ୍ଚନ୍ଦ୍ର ମହାନ୍ତଙ୍କ ସମେତ ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ଶତାଧିକ ଗ୍ରାମବାସୀ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସିଏଏ ଓ ଏନ୍ଆର୍ସି ସପକ୍ଷରେ ଜନସଚେତନତା ସୃଷ୍ଟି କରିଥିଲେ। ଏହି କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ତରଫରୁ ସାରା ଦେଶରେ ଆଜିଠାରୁ ଜନଜାଗରଣ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ମମିତା ନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆହୁରି ମଧ୍ୟ ଘସିପୁରା ନିର୍ବାଚନ ମଣ୍ଡଳୀ ପାଇଁ ଧନୁଞ୍ଜୟ ସିଦ୍ଧୁ, ତେଲକୋଇ ନିର୍ବାଚନ ମଣ୍ଡଳୀ ପାଇଁ ରାଧାକାନ୍ତ ମହନ୍ତ, ସଦର ନିର୍ବାଚନ ମଣ୍ଡଳୀ ପାଇଁ ଅଂଶୁମାନ ସବୁଜବର୍ମା ମହାନ୍ତବର୍ମାଙ୍କୁ ଏହି କାର୍ଯ୍ୟକ୍ରମର ଦାୟିତ୍ୱ ତୁଲାଇବାକୁ ଦଳ ପକ୍ଷରୁ ନିର୍ଦ୍ଦେଶ ଥିବା ସୂଚନା ମିଳିଛି।
ଜିନ୍ଦାବାଦ! ଅମିତ ଶାହ ଜିନ୍ଦାବାଦ! ଅମିତ ଶାହ ଜିନ୍ଦାବାଦ! I support India, support India, support Odisha, support Odisha, support Keonjhar, support Keonjhar, support Balanipashi support Balanipashi support. Bharat ମାତା କି! ଭାରତ ମାତା କି! ବନ୍ଦେ ବନ୍ଦେ।